କିନ୍ତୁ ଆସିଗଲା ଖାଇବା। ଏଟା ମୁଁ ଗୁଆଁର ଭଜା ମାଗିଥିଲି ଆଉ ରୁଟି। ରୁଟି ଗୋଟେ 10 ଟଙ୍କା, ଗୁଆଁର ଭଜା ଦେଖ 100 ଟଙ୍କା। ଖଟରେ ବସିକି ଖାଉଛୁ ଖଟ। ସବୁ ଭାଇମାନେ ଦେଖ, ସେ ଅର୍ଡ଼ର ଆଣିଥିଲା ଲଙ୍କା ମାଗିଲୁ ଆମେ। ଲଙ୍କା ନା ଏଟା ମୋତେ ଲାଗୁଛି ବାଉଁଶ କଣି ଭଳିଆ। ଟୋଟାଲ୍ 260 ଟଙ୍କା ହେଲା ଦୁଇ ଜଣଙ୍କର। ये सर लेगाटा है सपोर्ट के लिए। ତ ଫାଇନାଲି ମୁଁ ଆସି ରୁମ୍ରୁ ପଳେଇ ଆଇଲି। ରୁମ୍ରେ ଦେଖିପାରୁଥିବେ ଏଇଭଳିଆ 800 ଟଙ୍କାରେ ଏଇ ରୁମ୍ଟା ଯେତେ ବଡ଼ ଅଛି, ୟା ଦେହରେ ଆମେ 100 ଜଣ ଫ୍ୟାମିଲି ଯେଉଁ ବୁଲିବାକୁ ଯାଉ, 100 ଜଣ ବି ରହିପାରିବା। ଦେଖ କେତେ ବଡ଼ ରୁମ୍, ସୋଫା ପଡ଼ିଛି, ଜିନିଷ ସବୁ ଏମିତି ଫୋପାଡ଼ି ଦେଇଛି। ମୁଁ ଯାଉଛି, ମୋ ଗାଡ଼ିର ଲାଇଟ୍ଟା କଟିଯାଇଛି, ଯିବି ଲାଇଟ୍ଟା ପକେଇ ଦେଇକି ନାଚେ। ତ ଲାଇଟ୍ଟା ଲଗେଇ ଦେଇକି ତାପରେ ଆସିବା। ଭାଇ ଏଠି ଡାଇରେକ୍ଟ ହେଇଛି, ଚାବି ପକେଇବା ରୁମ୍ରେ ଲାଇଟ୍ଟା। ତ good morning friend, welcome back to my new another video. ତ ମୁଁ ଏବେ ବର୍ତ୍ତମାନ ଥିଲି ଆମର ଦ୍ୱାରିକାରେ ଥିଲି। ତ ଏବେ ମୁଁ ବାହାରିବି ରାଜସ୍ଥାନ ପାଇଁ, ଖାଟୁଶ୍ୟାମ ପାଇଁ। ତ ଆପଣମାନେ ଯଦି ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଦ୍ୱାରିକାର ଭିଡ଼ିଓ ଯଦି ନ ଦେଖିଛନ୍ତି, ଯାଇ ଦେଖିପାରିବେ। ଦ୍ୱାରିକା, ବେଟ୍ ଦ୍ୱାରିକା ଆଉ ନାଗେଶ୍ୱର ଯଦି ନ ଦେଖିଛନ୍ତି, ଦେଖିପାରିବେ, ବହୁତ ବଢ଼ିଆ ଥିଲା। ନାଗେଶ୍ୱରର ଦର୍ଶନ ଆପଣମାନେ ପୁରା କରିପାରିବେ। ତ ଚାଲ, ଡେରି ନକରି ଜଲ୍ଦି ଜଲ୍ଦି ବାହାରିଯିବା। ଟାଇମ୍ ଏବେ 6ଟା 15 ହେଇଗଲାଣି। ତ ଚାଲ, ମୋ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିପାରିବେ ରାଜସ୍ଥାନରେ ଖାଟୁଶ୍ୟାମ କେଉଁ ମନ୍ଦିର ଆଉ କ'ଣ। ଚାଲ। ଏବେ ମୁଁ ହୋଟେଲରୁ ବାହାରିଗଲି। ଲୋକ ସବୁ ଚେକ୍ ଆଉଟ୍ କରୁଛନ୍ତି। ମୁଁ ଥିଲି ସେକେଣ୍ଡ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ଏଇଟା। ଲୋକ ସବୁ ରେଡ଼ି, ସବୁ ଚେକ୍ ଆଉଟ୍ କରି ବାହାରୁଛନ୍ତି। ମୁଁ ବି ପୁରା ରେଡ଼ି। ମୋ ଗାଡ଼ି ବି ପୁରା ରେଡ଼ି। ତ ଅୟୋଧ୍ୟାର ସକାଳେ ଥିଲା, ଏଇଟା ଥିଲା ହୋଟେଲ ଜାନକୀ। ତ ଚାଲ, ଏବେ ଆମେ ବାହାରିବା। ତ ଏବେ ମୁଁ ବାହାରିଗଲି। ଟିକେ ଲୋକେସନଟା ସର୍ଚ୍ଚ କରିଦେବା। ଖଟୁ ବର୍ତ୍ତମାନ 6ଟା 45 ହେଇଗଲା। ଆମକୁ ରେଡ଼ି ହେଇ ବାହାରୁ ହେବାକୁ 6ଟା 45। ବାଏ ବାଏ ଦ୍ୱାରିକା ପ୍ରଭୁ ଶ୍ରୀ। ମୁଁ ପୁରା ଧନ୍ୟ ହେଇଗଲି। ଯେଉଁ ଆପଣମାନେ ଆସନ୍ତୁ ବି ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ପ୍ରଭୁ ଶ୍ରୀକୃଷ୍ଣଙ୍କର ବେଟ୍ ଦ୍ୱାରକା, ସେଠି ପ୍ରଭୁ ଶ୍ରୀକୃଷ୍ଣ ରହୁଥିଲେ। ତାଙ୍କର ସୁନାର ମହଲ ଯେଉଁଟା ପାଣିରେ ବୁଡ଼ି ଯାଇଥିଲା। ଯିବାକୁ ପଡ଼ିବ 1057 କିଲୋମିଟର ବାଟ, ମାନେ ଟୋଟାଲ 1500 କିଲୋମିଟରଟା ଯିବାକୁ ପଡ଼ିବ। ଓମ୍ ସୂର୍ଯ୍ୟାୟ ନମ, ବାସୁଦେବାୟ ନମ, ଓମ୍ ପ୍ରଭୁ ପ୍ରଭୁ। ତ ଚାଲ ଆମେ ଯିବା। ପାରୁଥିବେ ବୋଲବମ୍ ଆସୁଛନ୍ତି ଭାଇମାନେ ଚାଲି ଚାଲି ଆକ୍ଚୁଆଲି ରାଜସ୍ଥାନ ପାଇଁ। ଏଇ ରୋଡ଼ଟା ଆପଣମାନେ ଦେଖିପାରୁଥିବେ, ଏବେ ଅଛି ମାନେ ସକାଳ ସକାଳ ଭିଉଟା ବୋଲି ଏମିତି ଦେଖାଯାଉଛି। ଖାଲି ଟିକେ ଦିନ 10ଟା ହେଇଯାଉ, ଅଲଗା ଲେବୁଲରେ ଖରା। ଆଉ ଅଳ୍ପ ବାଟ ଗଲେ ମୁଁ ରାଜସ୍ଥାନ କ୍ରସ୍ କରିବି। ଓ ନେଉଳ ନେଉଳ, ଆଉ ଅଳ୍ପ ବାଟ ଗଲେ ରାଜସ୍ଥାନରେ ମୁଁ ଏଣ୍ଟ୍ରି କରିବି, ତାପରେ ସେଇଠୁ ଷ୍ଟାର୍ଟ ହେଇଯିବ ଖରା। ଲୁଣ ଚାଷ ହେଉଛି ପୁରାପୁରି। ମାନେ ଆମର ସେପଟରେ କ'ଣ ଯେଉଁ ସାତପଡ଼ା ପଟରେ ସମୁଦ୍ର ପାଣିଟା ଆସିକି ହେଉଛି, କିନ୍ତୁ ଏଠି ମଟର ଲାଗିଛି, ବଡ଼ ବଡ଼ ମଟର ସମୁଦ୍ର ପାଖରେ ଲାଗିଛି। ସେ ପାଣି ଆସୁଛି ପୁରା ଭିତରକୁ, ମାନେ ସବୁ ପାର୍ଟ ପାର୍ଟ କରି ଦେଖିପାରୁଥିବେ, ପୁରା ପାର୍ଟ ପାର୍ଟ କରି ରଖାହେଇଛି। ତାପରେ ପାଣି ରଖା ହେଇକି ତାପରେ ସେ ଲୁଣ ତା ଦେହରେ ଛଣା ଦେଖ, ଟ୍ରକ୍ ଟ୍ରକ୍ ଲୁଣ ପୁରା ଲୋଡ଼ ହେଇକି ଆସୁଛି। ଲୁଣ ଦେଖନ୍ତୁ, ପୁରା ଗଦା ଗଦା ଲୁଣ। ଗାଡ଼ି ନା ଯାତ୍ରା କରି ଦେଖ, ପୁରା ଟାୟାରରେ ଟ୍ୟୁବ୍ ଫ୍ୟୁବ୍ କପଡ଼ା ମପଡ଼ା ପୁରା ଓହଳେଇକି ଯାତ୍ରା କରିଛି ଗାଡ଼ିଟାକୁ। ଦେଖୁଥିବେ କେମିତି ଲୁଣ ଗୁଡ଼ା କେମିତି ଦେଖାଯାଉଛି, ପୁରା ରେଡ଼୍ କଲର୍, ପୁରା ଲୁଣ ଗଦା ହେଇଛି। ଆଉ ଫ୍ୟାକ୍ଟ୍ରିଟା ସେଇଟା, ଫ୍ୟାକ୍ଟ୍ରିଟା ସେଇଠି ଦେଖିପାରୁଥିବେ, ଏରା ସବୁ ଲୁଣ। ତାପରେ ସେ ଫ୍ୟାକ୍ଟ୍ରିକୁ ଯାଇକି ସେ କ୍ଲିନ୍ ହେଇକି ଲୁଣ ପ୍ୟାକ୍ କରାହେଉଛି। ଶାଗ ବୁଣିଲା ଭଳିଆ ପୁରା ଲୁଣ ଚାଷ ହେଉଛି ପୁରା ଏପଟରେ। ଲାଇନ୍ଟା ମାନେ ଯେଉଁ ମାଲଗାଡ଼ିରେ ଏଇଠି ପୁରା ଲୋଡ଼ ହେଇକି ଯାଉଛି, ଅଲଗା ଅଲଗା ଷ୍ଟେଟ୍କୁ ଯାଇ ମାନେ ଲୁଣ ଯାଉଛି। ତ ଦେଖିପାରୁଥିବେ ପୁରା ଫ୍ୟାକ୍ଟ୍ରିଟା ମାନେ ପୁରା କହିବାକୁ ଗଲେ ଲମ୍ବିଛି ପୁରା, ମାନେ ଏତେ ବଡ଼ ଏରିଆ। ମୁଁ ଆସିଲିଣି 7 କିଲୋମିଟର, 17 କିଲୋମିଟର ପରେ ଆଇଲିଣି। ମାନେ ଦେଖିପାରୁଥିବେ ଫ୍ୟାକ୍ଟ୍ରି ଆହୁରି ଲମ୍ବିଛି। ବହୁତ ବାଟ ଆସିଲା ପରେ ତ ଖାଇଦେବା, ଟିକେ ଭୋକ ହେଲାଣି। ତ ଦେଖିପାରୁଥିବେ ପୁରା କେମିତିଆ ଜାଗା। ଯେମିତିକି ବର୍ତ୍ତମାନ ମୁଁ ଆସିକି ଅଧା ମିନିମମ୍ 300 କିଲୋମିଟର ପାଖାପାଖି ପଳେଇ ଆସି ଏଇ ଭାଇଙ୍କ ହୋଟେଲରେ। ଦେଖିପାରୁଥିବେ, ଏଇଟା ନୂଆ ହୋଟେଲଟା ଖୋଲା ହେଇଛି। ତ ଆସିକି ଏଠି ବସୁଛୁ, ଖାଇବା ଆସିଯିବ। ପ୍ରଥମେ ଆମେ କହିଲୁ ଭାଇ ମ୍ୟାଙ୍ଗୋ ନେଇ ଆସ, ମ୍ୟାଙ୍ଗୋ ଗୋଟେ ନେଇଯାଇଛି, ତ ଖାଇବା। ତାପରେ ଏଇ ଯେତେ ସବୁ ବୋର୍ଡ଼ ମରା ହେଇଛି, ତ କିଛି ମାନେ ହେଇନି, ନୂଆ ଏବେ ଖୋଲା ହେଇଛି 1 ତାରିଖକୁ, ଆଉ ଧୀରେ ଧୀରେ ହେଉଛି। ଆଉ ମୋ ହାଲତ ଦେଖିପାରୁଥିବ, ଆଉ ଗାଧେଇକି ଆସିଲି, ସକାଳୁ ସକାଳୁ ବାହାରି ପଳେଇ ଯାଇଥିଲୁ। ଅଲରେଡ଼ି ପୁରା 300 350 ପରେ ବାଟ ପଳେଇଲୁଣୁ, ଆହୁରି ଅଛି 800 କିଲୋମିଟର। ତାହେଲେ ଏଠି ଯାହା ମିଳୁଛି ଖାଇଦେଇକି ବାହାରିବା ଡାଇରେକ୍ଟ ରାଜସ୍ଥାନ ବର୍ଡ଼ର ଭିତରେ ଆଗ ପଶିବା ଦରକାର, ଗୁଜୁରାଟ ବର୍ଡ଼ର କ୍ରସ୍ କରି। କିନ୍ତୁ ଆସିଗଲା ଖାଇବା। ଏଟା ମୁଁ ଗୁଆଁର ଭଜା ମାଗିଥିଲି ଆଉ ରୁଟି। ରୁଟି ଗୋଟେ 10 ଟଙ୍କା, ଗୁଆଁର ଭଜା ଦେଖ 100 ଟଙ୍କା, ତା ସହିତ ପିଆଜ।
ଆଉ ଗୋଟେ ଜିନିଷ ମାନେ ଦେଖିବାକୁ ପାଇବେ ନୂଆ ଜିନିଷ, ମାନେ ଏଇ ହୋଟେଲ ମାନେ କି ତାଙ୍କର ଦେଖ କେମିତି ଖାଇବାକୁ ସତ୍ୟ, ମାନେ ଆମେ ଘରେ ଖଟରେ ବସିକି ଖାଉଛୁ। ଖଟ ସବୁ ଭାଇମାନେ ଖାଉଛନ୍ତି, ସେପଟେ ବି ଦେଖିପାରୁଥିବେ ସବୁ ଖଟରେ ବସିକି ଖାଉଛନ୍ତି। ତ ଚାଲ ଯାହା ମିଳୁଛି। ଆଉ ଆମର ଲଙ୍କା ଦେଖ, ସେ ଅର୍ଡ଼ର ଆଣିଥିଲା, ଲଙ୍କା ମାଗିଲୁ ଆମେ। ଲଙ୍କା ନା ଏଟା ମୋତେ ଲାଗୁଛି ସେଟା ବାଉଁଶ କଣି ଭଳିଆ କେଡ଼େ କେଡ଼େ ଲମ୍ବା। ଦେଖ କେଡ଼େ କେଡ଼େ ଲଙ୍କା, ଖା ତୋର ପୋଡ଼ିବ। ଯେମିତିକି ଦୁଇ ଜଣ ଯାକ ଖାଇଦେଲୁ। ଏବେ ବର୍ତ୍ତମାନ ଆମେ ବାହାରିବୁ। ଦେଖିପାରୁଥିବ କେଉଁ ରେଟ୍ରେ ଖରା ହେଉଛି, ଆଉ ଲୋକମାନେ ଏଠି ଖାଇକି ରେଷ୍ଟ ନେଇଛନ୍ତି, କିନ୍ତୁ ଆମେ ଦୁଇ ଜଣ ଯାକ ବାହାରିବୁ ଖରାରେ, କାରଣ ଏଇଠୁ ଆମକୁ ଆହୁରି 400 କିଲୋମିଟର ଅଛି ରାଜସ୍ଥାନ ବର୍ଡ଼ର ଏଣ୍ଟ୍ରି କରିବୁ। ତାପରେ ଯାଇକି ଖାଟୁ ଶ୍ୟାମ ଅଛି, ତାପରେ ଉତ୍ତରାଖଣ୍ଡ ଅଛି। କେତେ ବାଟ ମାନେ କହି ହେଉନି, ବହୁତ ବାଟ ଅଛି। ତ ଚାଲ, ଗାଡ଼ି ବର୍ତ୍ତମାନ ଦେଖିପାରିବେ କେମିତି ତାତିକି ଥିବ। ତ ମୁଁ ଗୋଟେ ଛାଞ୍ଚ ନେଇଯାଇଛି, ଦେଖିପାରୁଥିବ ଆମର ଯେମିତି ଦହି ସିଆଡ଼େ ମିଳୁଛି, ଏଠି ଛାଞ୍ଚ ମିଳୁଛି ଦେଖ। ଆଉ ପାଣି ବୋଟଲ କେମିତି ଧରିଛି ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହୁଛି କହ। ଟୋଟାଲ୍ 260 ଟଙ୍କା ହେଲା ଦୁଇ ଜଣଙ୍କର। ମୁଁ ଏଇନା ତାକୁ 100 ଖାଇଲୁ, ଏବେ ବାହାରିଲୁ। ଆଉ 400 କିଲୋମିଟର ପୁରା ଯିବାକୁ ପଡ଼ିବ ରାଜସ୍ଥାନକୁ। ଦେଖିପାରୁଥିବେ ଗୋଟେ ଗାଡ଼ି ପୁରା ଜିଅନ୍ତା ମାନେ ଜଳି ଯାଇଛି, କାରଣ ଯେଉଁ ରେଟ୍ରେ ଖରା ହେଉଛି ଗାଡ଼ି ପୁରା ଜଳି ଯାଇଛି। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପୋଲିସ କ'ଣ ପାଇଁ ରୋକିଛି ଆମକୁ। ଭାଇମାନେ, ପୋଲିସ ଆମକୁ ରୋକିଲା, ଆକ୍ଚୁଆଲି କିଛି ଝଡ଼େଇଥାନ୍ତା ଆମଠୁ, ତ କିଛିଟା କରିକି ଛାଡ଼ିଲେ। ମୁଁ କହିଲି କି ଭାଇ ପୋଲିସରେ ଅଛନ୍ତି, ଦେଖେଇଲି ଫଟୋ ସବୁ ଦେଖେଇଲି, ତ ଛାଡ଼ିଦେଲେ ଆମକୁ। କହିଲେ ହଉ ଠିକ୍ ଅଛି, ଡ୍ରାଇଭିଂ ସେଫ୍ ଡ୍ରାଇଭିଂ କରିବ। चलता हूँ सर, ओके। ये सर लेग गार्ड है सपोर्ट के लिए।
LG Odia है।
जी, ये मेरा चैनल है यूट्यूब का, और इंस्टाग्राम का भी है, फेसबुक का भी है।
गुजरात अभी वापस से?
नहीं, वापस नहीं है, उधर तो से हम चला जाएंगे उत्तराखंड के लिए, उत्तराखंड, यूपी इधर चला जाएंगे। ओके सर, चलता हूँ। ତ ପୋଲିସ ଚେକିଂ କରୁଥିଲେ, ସବୁ କଲେ। ଏଠି ବି ପୋଲିସ ଆମକୁ ରୋକିଲାନି, କିନ୍ତୁ ସେଇ ଲୋକଙ୍କୁ ରୋକିଲା। ଚାଲ, ଆମେ ଏବେ ବର୍ତ୍ତମାନ ମାଡ଼ି ଚାଲିଯିବା ଆଗକୁ ଆଗ। ସେ ପୋଲିସ ତାଙ୍କୁ ରୋକିଲା। ତ ଫାଇନାଲି ମୁଁ ଆସି ରୁମ୍ରୁ ପଳେଇ ଆଇଲି। ରୁମ୍ରେ ଦେଖିପାରୁଥିବେ ଏଇଭଳିଆ 800 ଟଙ୍କାରେ ଏଇ ରୁମ୍ଟା ଯେତେ ବଡ଼ ଅଛି, ୟା ଦେହରେ ଆମେ 100 ଜଣ ଫ୍ୟାମିଲି ଯେଉଁ ବୁଲିବାକୁ ଯାଉ, 100 ଜଣ ବି ରହିପାରିବା। ଦେଖ କେତେ ବଡ଼ ରୁମ୍, ସୋଫା ପଡ଼ିଛି, ଜିନିଷ ସବୁ ଏମିତି ଫୋପାଡ଼ି ଦେଇଛି। ମୁଁ ଯାଉଛି, ମୋ ଗାଡ଼ିର ଲାଇଟ୍ଟା କଟିଯାଇଛି, ଯିବି ଲାଇଟ୍ଟା ଆଗ ପକେଇ ଦେଇକି ନାଚେ। ତ ଲାଇଟ୍ଟା ଲଗେଇ ଦେଇକି ତାପରେ ଆସିବା। ଭାଇ ଏଠି ଡାଇରେକ୍ଟ ହେଇଛି, ଚାବି ପକେଇବା ରୁମ୍ରେ ଲାଇଟ୍ଟା ତ। ଏବେ ରାଜସ୍ଥାନ ଖାଇବା ଦେଖ ବାଇ, ଏଇଟା ଟମାଟୋ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ କ'ଣ ପେଜ ଟାଇପ୍ର ଏଇଟା, ଆଉ ଇଏଟା ପୁରା ଖଟା। ତ ଚାଲ ଯାଇକି ଏବେ ଖାଇ ଦେଇକି ଯାଇ ହୋଟେଲରେ କଥା ହେବା। ଆଉ